ଦିନକ ପରେ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 13ରୁ ଅଧିବେଶନ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅଧିବେଶନରେ ମୋଟ 30ଟି କାର୍ଯ୍ୟଦିବସ ରହିଛି। 21 ସରକାରୀ ଏବଂ 5 ବେସରକାରୀ କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନରେ ଅତିରିକ୍ତ ଖର୍ଚ୍ଚ ବିବରଣୀ ଉପସ୍ଥାପନ ହେବ। ଏଥିଲାଗି ବିରୋଧୀଙ୍କଠାରୁ ଗଠନମୂଳକ ସହଯୋଗ କାମନା କରିଛନ୍ତି ମନ୍ତ୍ରୀ। ସେପଟେ ବିଧାନସଭାରେ ରଣନୀତି ପାଇଁ ବିଜେପି ବିଧାୟକ ଦଳ ବୈଠକରେ ହୋଇଛି ଆଲୋଚନା। ବିଧାନସଭାରେ ଏଥର ଦୁର୍ନୀତି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର ଭାବରେ ବିରୋଧୀ କରିବେ। ବିଭିନ୍ନ ପ୍ରସଙ୍ଗରେ ଦଳ ସରକାରଙ୍କୁ ଘେରିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସ୍ମିତାରାଣୀ ମୃତ୍ୟୁ, ନାରୀ ସୁରକ୍ଷା, ପିଏମ୍ଏୱାଇ ଦୁର୍ନୀତି, ଫୋନି ସହାୟତା ହେରଫେର ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେପି ପ୍ରସ୍ତୁତ ହୋଇଛି। 13ରେ ପୂର୍ଣ୍ଣାଙ୍ଗ ବିଜେପି ବିଧାୟକ ଦଳ ବୈଠକ ବସିବ ଓ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ନାରୀମାନଙ୍କର ସ୍ୱାସ୍ଥ୍ୟଗତ କାରଣ ଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଅବହେଳାର ନିଦର୍ଶନ ଅଛି, ସେ ବିଷୟରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉତ୍ଥାପନ କରିବ। ତା ସଙ୍ଗେ ସଙ୍ଗେ ଫନି ବାତ୍ୟାରେ ଯେଉଁ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ଏବଂ ସେମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ, ଏ ବିଷୟରେ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେବ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହୋଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ଆଉ ନାହିଁ ବୋଲି କହିଲେ ଚଳେ।
13 ତାରିଖ ଦିନ 2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 13ରୁ ଶୀତ ଅଧିବେଶନ ଆରମ୍ଭ ହୋଇଯିବ, ତେବେ ଏଥରକ ବିଧାନସଭାରେ କଣ ପ୍ରସଙ୍ଗ ରହିବ ଏବଂ କେଉଁଭଳି ଭାବରେ ବିରୋଧୀମାନେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରୁଛନ୍ତି?
ନଭେମ୍ବର 13ରୁ ଡିସେମ୍ବର 19 ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏବଂ ଯଦି ଦେଖିବା ଅନେକ ପ୍ରସଙ୍ଗ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବିରୋଧୀ ଶାସକ ଦଳକୁ ଘେରିବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରିଥିବା ଜଣାପଡିଛି। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ସ୍ମିତାରାଣୀ ବିଶ୍ୱାଳ ଯେ ଭିଏଲଡବ୍ଲ୍ୟୁ, ତାଙ୍କ ମୃତ୍ୟୁକୁ ନେଇକି ଯେହେତୁ ଉଭୟ ବିଜେପି ଏବଂ କଂଗ୍ରେସ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ପ୍ରସଙ୍ଗଟିକୁ ଗଢି ତୋଳିଛନ୍ତି ଏବଂ ଏହାକୁ ନେଇକି ଅତୀତରେ ଯଦି ଦେଖିଥିବେ କିଭଳି ଭାବରେ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ଏବଂ ପ୍ରତିବାଦର ସ୍ୱର କିଭଳି ଭାବରେ ତୀବ୍ର ହୋଇ ଉଠିଥିଲା ଏବଂ ତାହା ମଧ୍ୟ ବିଧାନସଭାରେ ପ୍ରତିଫଳିତ ହେବ। ଏବଂ ଏଇ ଯୋଉ ବିଧାନସଭାରେ ଯଦି ମୋଟ 21ଟି କାର୍ଯ୍ୟ ଦିବସ, ସରକାରୀ କାର୍ଯ୍ୟ ଦିବସ ରହୁଛି, ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ କିଛି ଆସିବାର ସମ୍ଭାବନା ରହିଛି। ଏବଂ ସବୁବେଳେ 13 ତାରିଖରେ ଯୋଉ ଅତିରିକ୍ତ ବଜେଟ ଆଗତ ହେବ ଏବଂ ମୋଟ 8300 କୋଟିର ଯାହା ସୂଚନା ମିଳିଛି, 8300 କୋଟିର ଅତିରିକ୍ତ ବଜେଟ 13 ତାରିଖ ତାର କାର୍ଯ୍ୟ ଦିବସ ଆରମ୍ଭ ଦିନ ଆଗତ ହେବ। ପରବର୍ତ୍ତୀ ସମୟରେ ସେ ସବୁ ବିଭାଗ ଉପରେ ଖର୍ଚ୍ଚ ଦାବି ଉପରେ ନେଇ ମଧ୍ୟ ଆଲୋଚନା ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, ଯେହେତୁ ଦୀର୍ଘ ଦିନ ଧରିକି ଯୋଉ ପୌର ନିର୍ବାଚନ ଗୁଡ଼ିକ ପଡି ରହିଛି ଏବଂ ଯେହେତୁ ସଂସଦୀୟ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ରହିଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ କୌଣସି ପରିସ୍ଥିତିରେ 50%ରୁ ଅଧିକ ସଂରକ୍ଷଣ ହେବ ନାହିଁ, ଯୋଉ ପୌରାଞ୍ଚଳ ବା ପୌର ଅନୁଷ୍ଠାନ ଗୁଡ଼ିକ ତାର ନିର୍ବାଚନ ପ୍ରକ୍ରିୟା ସେଥିପାଇଁ ବନ୍ଦ ହେଇକି ରହିଛି। ଏବଂ ଏ ସମ୍ପର୍କିତ ସଂଶୋଧିତ ବିଲ୍ଟି ଆସିବା ପରେ ପୌର ନିର୍ବାଚନ ପାଇଁ ବାଟ ଫିଟିବ ଏବଂ ନିଶ୍ଚିତ ଭାବରେ ଗୃହ ନିର୍ମାଣ
ନିଶ୍ଚିତ ଭାବରେ 13ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଯିବ ଏବଂ ଯେହେତୁ 30ଟି କାର୍ଯ୍ୟ ଦିବସ ରହିଛି ଏବଂ ବିରୋଧୀଙ୍କ କଥା ଯଦି କହିବା, ବିରୋଧୀମାନେ ମଧ୍ୟ ପ୍ରସଙ୍ଗ ବା ରଣନୀତି ସେମାନଙ୍କର ପ୍ରସ୍ତୁତ କରିଛନ୍ତି ସରକାରଙ୍କୁ ଘେରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।